ୟୁରିଆ ସାର ପାଇଁ ଚାଷୀଙ୍କ ରାସ୍ତାରୋକ। ଅତିରିକ୍ତ କୃଷି ଅଧିକାରୀ ଆସି ପ୍ରତିଶ୍ରୁତି ଦେଲା ପରେ ରାସ୍ତାରୋକରୁ ଓହରିଲେ ଚାଷୀ। ସାରା ରାଜ୍ୟରେ ୟୁରିଆ ସାରର ଅଭାବ ଦେଖାଦେଇଥିବା ବେଳେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡାରେ ମଧ୍ୟ ସାର ସଙ୍କଟ ଦେଖାଦେଇଛି। ଆବଶ୍ୟକ ମୁତାବକ ସାର ନ ମିଳିବାରୁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାରୁ ବାଧ୍ୟ ହୋଇ ଆଜି 10ଟାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। କିନ୍ତୁ ମନ୍ତ୍ରୀ ଓ ବିଭାଗୀୟ ଅଧିକାରୀ କହୁଛନ୍ତି, ସାରର କୌଣସି ଅଭାବ ନାହିଁ। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଏଭଳି ସମସ୍ୟା ଦେଖାଦେଇଥିବା ବେଳେ ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ସମବାୟ ସମିତିରେ ମଧ୍ୟ ଶହ ଶହ ଚାଷୀ ସାର ପାଇଁ ବିଭିନ୍ନ ନାରା ଦେଇ ରାଜରାସ୍ତାରେ ରାସ୍ତାରୋକ କରିଛନ୍ତି। ଫଳରେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି। ଚାଷୀଙ୍କର ଜିଦ୍, ୟୁରିଆ ସାର ନ ମିଳିବା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ। ଏହି ସମବାୟ ସମିତିରେ ମୋଟ 2000ରୁ ଉର୍ଦ୍ଧ୍ୱ ଚାଷୀ ଥିବା ଯାହା ସୂଚନା ରହିଛି। ଚାଷୀମାନଙ୍କୁ ଆବଶ୍ୟକ ମୁତାବକ ସାର ନ ମିଳିଥିବାରୁ ଏବେ ଚିନ୍ତାରେ ପଡ଼ିବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆନ୍ଦୋଳନ ସ୍ଥଳରେ ବର୍ତ୍ତମାନ ଖପ୍ରାଖୋଲ ପୋଲିସ ପହଞ୍ଚିଥିବା ସୂଚନା ମିଳିଛି। ମୁଖ୍ୟ ସମସ୍ୟା ହେଲା ଯେ ଧଣ୍ଡାମୁଣ୍ଡା ପେକ୍ସରେ 600 ବସ୍ତା ସାର ଆସିଥିବା ବେଳେ ପ୍ରଥମ ଦିନରେ 150 ବସ୍ତା ସାର ଚାଷୀମାନଙ୍କୁ ଦେଇଥିବା ବେଳେ ଆଜି ରାତ୍ରି 3ଟାରୁ ଚାଷୀମାନେ ସାର ପାଇଁ ଆଧାର କାର୍ଡ ଲଗାଇ ଲାଇନରେ ଥିବାବେଳେ ପେକ୍ସ କର୍ମଚାରୀମାନେ ଆଧାର ଓ ଜମିର ପାଉତି ଆଣନ୍ତୁ, ନହେଲେ ସାର ଦିଆଯିବ ନାହିଁ ବୋଲି ପେକ୍ସକୁ ବନ୍ଦ କରି ଚାଲିଯାଇଥିବା ବେଳେ ଚାଷୀମାନେ ଅସନ୍ତୋଷ ହୋଇ ହରିଶଙ୍କର ରାସ୍ତାକୁ ଅବରୋଧ କରିଥିଲେ। ଏହାପରେ ଖପ୍ରାଖୋଲର ଅତିରିକ୍ତ କୃଷି ଅଧିକାରୀ ଆସି ପେକ୍ସ କର୍ମୀମାନଙ୍କୁ ଖୋଲିବାକୁ କହି ଚାଷୀମାନଙ୍କୁ ମନାଇଥିଲେ। ଏହାପରେ ଜଣେ ଚାଷୀଙ୍କୁ ଏକ ବସ୍ତା ଲେଖା ସାର ଦିଆଯାଇଥିଲା। ଏମିତିକା ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ପେକ୍ସ କର୍ମଚାରୀମାନେ ତାଙ୍କ ନିଜ ଲୋକମାନଙ୍କୁ ଡାକି ସାର ଦେଉଛନ୍ତି, କିନ୍ତୁ ଚାଷୀମାନଙ୍କୁ ଦେଉନଥିବାରୁ ଯାହା ଅଭିଯୋଗ କରିଛନ୍ତି ମହିଳା ଚାଷୀ। ଏପଟେ ଅତିରିକ୍ତ କୃଷି ଅଧିକାରୀ ଯେ ଲୋକେ ବା ନାନୋ ୟୁରିଆ ବ୍ୟବହାର କରନ୍ତୁ। Bureau report, Dreams Rider News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।